ଆଜି ଭଦ୍ରକ ନେହେରୁ ଷ୍ଟାଡିୟମଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ପୁରୁଷ ବିଶ୍ୱକପ୍ ହକି 2023 ଟ୍ରଫିକୁ ଭଦ୍ରକର ଏକାଧିକ ସାମାଜିକ ସଂଗଠନ, ଛାତ୍ରଛାତ୍ରୀ ଓ ସାଧାରଣ ଜନତାଙ୍କ ଦ୍ୱାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ମାନ୍ୟବର ବରିଷ୍ଠ ବିଧାୟକ ଭଣ୍ଡାରୀପୋଖରୀ ଶ୍ରୀ ପ୍ରଫୁଲ୍ଲ ସାମଲ, ମାନ୍ୟବର ଯୁବ ବିଧାୟକ ଭଦ୍ରକ ଶ୍ରୀ ସଞ୍ଜୀବ କୁମାର ମଲ୍ଲିକ, ମାନ୍ୟବର ଯୁବ ବିଧାୟକ ବାସୁଦେବପୁର ଶ୍ରୀ ବିଷ୍ଣୁବ୍ରତ ରାଉତରାୟ, ପୂର୍ବତନ ବିଧାୟକ ଶ୍ରୀ ମୁକ୍ତିକାନ୍ତ ମଣ୍ଡଳ, ଭଦ୍ରକ ଜିଲ୍ଲାପାଳ ଶ୍ରୀ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବରୁଣ ଗୁଣ୍ଟୁପାଲି, ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀ ଜଗନ୍ନାଥ ସ୍ୱାଇଁ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳୀ। ଏହି ଅବସରରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ, ଅଭିନୟ ଓ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା।
ମୁଁ ସାଇ ନୃତ୍ୟ କଳା ଏକାଡେମୀ ଠାରୁ ଏଠି ଆସିଛି। ଆମେ ହକି ଯେଉଁ ଓଡ଼ିଶା ପ୍ରସ୍ତୁତ କରିଛି ହକି ୱାର୍ଲଡ଼ କପ୍, ସେଇଟା ଆମେ ଡ୍ୟାନ୍ସ ମାଧ୍ୟମରେ welcome କରୁଛୁ। ସମସ୍ତେ ରଙ୍ଗୋଲି ଆଣ୍ଡ ଝୁଣ୍ଟି ମାଧ୍ୟମରେ ସବୁ ଭଦ୍ରକ ପୁରା ହକିକୁ welcome କରିଛି ଆଣ୍ଡ ପ୍ରାଇଜ୍କୁ welcome କରିଛି। ଆମକୁ ଏଠି ଆସିକି ବହୁତ ଭଲ ଲାଗିଲା ଆଣ୍ଡ ପରଫର୍ମ କରିକି ବହୁତ ଭଲ ଲାଗିଲା।
ମୁଁ ଶୀତଲ ମହାପାତ୍ର। ଆମେ ଆସିଛୁ ମନ୍ଦିରା ଇନଷ୍ଟିଚ୍ୟୁଟ୍ରୁ। ଏଇଠି ଆମେ ବହୁତ ଖୁସି ଲାଗୁଛି, ୱାର୍ଲଡ଼ କପ୍ ଆଜି ଆସିଛି ଭଦ୍ରକକୁ ଆଉ ଆମେ ବହୁତ ଥ୍ୟାଙ୍କଫୁଲ୍ ଅଛୁ ଆମ ମାନ୍ୟବର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କ ପାଇଁ। ସେ ଏଇଠି ଓଡ଼ିଶାରେ ମାନେ ଏଇ କାର୍ଯ୍ୟକ୍ରମକୁ କରିଛନ୍ତି ଆଉ ଭଦ୍ରକକୁ ୱାର୍ଲଡ଼ କପ୍ ଆସିଥିବାରୁ ଆମେ ବହୁତ ଏକ୍ସାଇଟେଡ଼୍ ଥିଲୁ। ବହୁତ ହିଁ ଭଲ ଲାଗିଲା। Thank you.
କେମିତି କାର୍ଯ୍ୟକ୍ରମ ଉପଭୋଗ କଲ?
ବହୁତ ଭଲ ଲାଗିଲା। ଆମେ ୱାର୍ଲଡ଼ କପ୍କୁ ନାଚ ମାଧ୍ୟମରେ welcome କରୁଛୁ, ସେଇଥିପାଇଁ ବହୁତ ପ୍ରାଉଡ଼୍ ଲାଗୁଛି ଆମ ଭଦ୍ରକ ପାଇଁ। Thank you.
ତମ ନାଁ କ'ଣ?
ଇତିସ୍ମିତା ଜେନା।
କୋଉଠୁ ଆସିଛ?
ବାସୁଦେବପୁର, ଭଦ୍ରକ।
କୋଉଠି ପଢୁଛ?
Bhadrak Art and Craft College.
ଆଜି ଏଇ ଯୋଉ ବିଶ୍ୱକପ୍ ହକି ପାଇଁ ଯୋଉ ରାଲି ଆୟୋଜନ ହେଉଥିଲା, ତା ଦେହରେ କ'ଣ ତମର ରୋଲ୍ ଥିଲା?
ଆଜ୍ଞା, ଏମିତି ବିଶ୍ୱକପ୍କୁ ସ୍ୱାଗତ କରିବା ପାଇଁ ରାଉରକେଲାରେ ହେଉଛି ଯେଉଁ ହକି କପ୍ଟା, ସେଥିରେ ସ୍ୱାଗତ କରିବା ପାଇଁ ଆମ ଆର୍ଟିଷ୍ଟମାନଙ୍କୁ ଡକା ହେଇଥିଲା ଯେ କି ବିଶ୍ୱକପ୍ ଉଦ୍ଦେଶ୍ୟରେ କିଛି ଗୋଟେ ପେଣ୍ଟିଂ କରିବା ପାଇଁ।
ଏ କାର୍ଯ୍ୟକ୍ରମ କେମିତି ଉପଭୋଗ କଲ?
ବହୁତ ଭଲ ଲାଗିଲା, ମଜା ଲାଗିଲା। ସକାଳୁ ଆସିକି ପେଣ୍ଟିଂ କରୁଛୁ, ବହୁତ ଖୁସି ବି ଲାଗିଲା।
ଏ କାର୍ଯ୍ୟକ୍ରମ ବିଷୟରେ କାହାକୁ ଶ୍ରେୟ ଦେବ?
ଶ୍ରେୟ ଦେବୁ ହକି କପ୍କୁ। ତା ସେଟା ହେଲା ବୋଲି ସିନା ଆମେ ଆସିକି କଲୁ।
ଓଡ଼ିଶା ଭଳି ରାଜ୍ୟ ଦୁଇ ଦୁଇ ଥର ବିଶ୍ୱକପ୍ ହକି ଆୟୋଜନ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ବୋଲି ମାନ୍ୟଗଣ୍ୟ ବ୍ୟକ୍ତିମାନେ ମତପୋଷଣ କରିଥିଲେ।
ସମସ୍ତ ଭଦ୍ରକବାସୀ ବହୁତ ହି ଆନନ୍ଦ ସହିତ, ଉତ୍ସାହ ସହିତ ତାର ସ୍ୱାଗତ କରିଛନ୍ତି। ବିଭିନ୍ନ ସାଂସ୍କୃତିକ ପ୍ରୋଗ୍ରାମର ଆୟୋଜନ କରାଯାଇଥିଲା, ବିଭିନ୍ନ ଖେଳର ଆୟୋଜନ କରାଯାଇଥିଲା। ସବୁ ବର୍ଗର, ସବୁ ଏଜ୍ ଗ୍ରୁପର ଲୋକ ଆସିକି ବହୁତ ଉତ୍ସାହ ସହିତ ଟ୍ରଫିକୁ ରିସିଭ୍ କରିଛନ୍ତି। ନିଶ୍ଚିତ ରୂପେ ଏଣ୍ଟାୟାର ଭଦ୍ରକ ଜିଲ୍ଲା ଆମର ଯେତେ ବି ଟ୍ରଫି ହକିରେ ମ୍ୟାଚେସ୍ ହେବ, ବହୁତ ବହୁତ ଉତ୍ସାହ ସହିତ ଏନ୍ଜୟ କରିବ, ଏ ମୋର ପୁରା ବିଶ୍ୱାସ ଅଛି।
ଏଟା ସାର୍ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାରଙ୍କର?
ରାଜ୍ୟ ସରକାରଙ୍କର ସବୁ ଇଏ ନିର୍ଦ୍ଦେଶ କ୍ରମେ ଏବଂ ଆମର ସବୁ ଜିଲ୍ଲା ପ୍ରଶାସନର ଇନିସିଏଟିଭ୍ ତରଫରୁ ଏ ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା।
ପଶିଯାଇଛି ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ୱାର୍ଲଡ଼ କପ୍ ଦୁଇଥର କଲେଣି, ପ୍ରଥମ ଥର ସକ୍ସେସ୍, ଗ୍ରାଣ୍ଡ ସକ୍ସେସ୍ କରିଥିଲେ ଏବଂ ସେକେଣ୍ଡ ଥର ମଧ୍ୟ ଆଜି କରିବାକୁ ଯାଉଛନ୍ତି, ଯେଉଁ 13 ତାରିଖରୁ ଓପନିଂ ହେବାକୁ ଯାଉଛି। ତ ସମସ୍ତ ଓଡ଼ିଶାବାସୀ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱ ଦରବାରରେ ଓଡ଼ିଶାର ପରିଚୟ ଦ୍ୱିତୀୟ ବାର ମଧ୍ୟ ଆଉ ଥରେ କରାଇଦେଲେ।
Thank you.
ଜିଲ୍ଲା ପ୍ରଶାସନ ଦ୍ୱାରା ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରାଯାଇଛି। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।